ସମସ୍ତଙ୍କୁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ କଂଗ୍ରାଚୁଲେସନ୍, ଧନ୍ୟବାଦ ଯେ ବର୍ତ୍ତମାନ ଓଡ଼ିଶାର ଲୋକମାନେ ବୁଝିଗଲେଣି ଯେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା 25 ବର୍ଷର ପାଣ୍ଡୁ ସରକାର ବା ବିଜେଡ଼ି ସରକାର ଯେଉଁଭଳି ଭାବରେ ନାରୀ ନିର୍ଯାତନା, ଯୁବକମାନଙ୍କର ବେକାରୀ ସମସ୍ୟା, କୃଷକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା, ରାଜ୍ୟର ସମସ୍ୟା, ରାଜ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଖୋଳ କରିଦେବା ଏବଂ ସବୁଠାରୁ ବଡ଼ କଥା ଆମର ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କୁ ଯେଉଁଭଳି ଭାବରେ ବାର ଦୁଆର ଶୁଣ୍ଢିପିଣ୍ଡା କରେଇଲେ, ଅଟୋରେ, ଟଲିରେ, ରିକ୍ସାରେ ବୁଲେଇଲେ, ଆଜି ତାର ପରିଣତି ଭୋଗିବାକୁ ପଡ଼ିଲା ବିଜୁ ଜନତା ଦଳକୁ। ଯେଉଁ ବିଜୁ ଜନତା ଦଳ କହେ ନାରୀକୁ ସମ୍ମାନ ଦିଏ, ନାରୀ ନିର୍ଯାତନା ବଢ଼ିଛି ବହୁ ମାତ୍ରାରେ। ଏଠି ଯୁବକମାନଙ୍କର ବେକାରୀ ସମସ୍ୟା ଏଠି ବଢ଼ିଛି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବାକୁ। ଆଜି ତାର ପରିଣତି ଏଠି ଭୋଗିଲେ। ଯେତେ ଦୁର୍ନୀତି, ଭ୍ରଷ୍ଟାଚାରରେ, ବ୍ୟଭିଚାରରେ, ବଳାତ୍କାରୀ ନେତାମାନଙ୍କୁ ଅଛନ୍ତି, ଏ ପାଣ୍ଡୁ ସେମାନଙ୍କୁ ଟିକଟ ଦେଲା, ଯାହାଫଳରେ ଏ ଦଳ ଧ୍ୱଂସ ହେବାକୁ ଥିଲା, ଧ୍ୱଂସ ହେଲା। ଆଜି ଏ ହେଉଛନ୍ତି ଆମର ଯିଏ ସାରା ଭାରତବର୍ଷ ବା ବିଶ୍ୱରେ ଆଜି ପରିଚିତ, ଯିଏ ଆସିଲେ ଚାରି ଚାରି ଥର, ଯିଏକି ଓଡ଼ିଶା ଆଜି ଗୋଟେ ରୋଲ୍ ମଡ଼େଲ ହେଇଥିଲା ଭାରତବର୍ଷରେ। ଦେଖିଲେ ନାହିଁ ଓଡ଼ିଶାର ପତନ ହେବାକୁ ଯାଉଛି, ଓଡ଼ିଶାର ମହିଳାମାନଙ୍କର ଆତ୍ମଚିତ୍କାର ତାଙ୍କ କାନରେ ପଡ଼ିଲା। ସିଏ ଆସିଲେ, ଚାରିଥର ଆସିଲେ ଏବଂ ଆଶୀର୍ବାଦ କରି ଗଲେ, ସାରା ଭାରତବର୍ଷରେ ମହିଳାଙ୍କର ଉନ୍ନତି କରିବେ, ଯୁବକମାନଙ୍କର ଉନ୍ନତି କରିବେ, ବେକାରୀ ସମସ୍ୟା ଦୂର କରିବେ। ଭାରତବର୍ଷରେ ଏଠି ପାଣି, ପବନ, ପ୍ରାକୃତିକ ସମ୍ପତ୍ତିରେ ଭରପୁର ଥିବା ଓଡ଼ିଶା, ଓଡ଼ିଶାର ଲୋକ ସରଳ ଲୋକ, ଏଭଳିଆ ଲୋକକୁ ଏ ଆଜି ତାଙ୍କ ଶରଣରେ ନେଇଛନ୍ତି। ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବେ। ଏଠି ଏଇ ଯେଉଁ ତାମିଲ ଚୋର ପାଣ୍ଡୁର ଯେତେ ଲୋକଙ୍କୁ ହାଣିଲେ, ପନିକିରେ ହାଣିଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ଗୋଟେ ଏମ୍ଏଲ୍କୁ ଜେଲରେ ପୁରେଇଲେ ଏବଂ ଟଙ୍କା ବାଣ୍ଟିଲେ, ତାପରେ ମଧ୍ୟ ଆଜି ଜନତା ଜନାର୍ଦ୍ଦନ ଯିଏ ଉପରେ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥ, ଦେଖିଲେ ଏତେ ଭ୍ରଷ୍ଟାଚାର ଏଠି ବଢ଼ିଗଲାଣି, ତେଣୁ ଆକୁ ତଳିତଳାନ୍ତ କରି ବଙ୍ଗୋପସାଗରରେ ଫିଙ୍ଗିଲେ। ନିଶ୍ଚୟ ଦେଇଛନ୍ତି। ଏ ହେଉଛି ଲୋକଙ୍କୁ ଯେଉଁ ଟାଇପ୍ର ଭୟଭୀତ କରିକି ରଖାଯାଇଥିଲା, ପ୍ରଲୋଭନ ଦେଖାଯାଇଥିଲା, ପଇସା ବି ବଣ୍ଟା ହେଇଥିଲା, ତା ସତ୍ତ୍ୱେ ମଧ୍ୟ ଲୋକମାନେ ସବୁ କଲେ। ତାଙ୍କର ଆତ୍ମାର, ତାଙ୍କ କୋହ, ତାଙ୍କ ଓଡ଼ିଶାର ଭବିଷ୍ୟତ, ତାଙ୍କ ପିଲାମାନଙ୍କର ଭବିଷ୍ୟତ ସବୁ କଥା ଚିନ୍ତା କରି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ ଏବଂ ବିଜେପି ସରକାର ଓଡ଼ିଶାରେ ଆଣିଲେ। ଏ ସରକାର ଦେଖିବେ, ବର୍ତ୍ତମାନ ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବରରେ ରହିବ। ନରେନ୍ଦ୍ର ମୋଦିଜୀ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ନାରୀ ଆଖିର ଲୁହ କେବେ ବ୍ୟର୍ଥ ଯାଏନି। ଆପଣମାନେ ଦେଖିଥିବେ, ଶଙ୍ଖ ଭବନରେ 22 ବର୍ଷର ଜଣେ ମହିଳା ନେତ୍ରୀ କାନ୍ଦି କାନ୍ଦି ଆସିଥିଲା। ସେଭଳି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରୀ ନେତାକୁ ସେମାନେ ଟିକଟ ଦେଇଥିଲେ। ଏଇ ବିଜେପି ଦଳ, ନରେନ୍ଦ୍ର ମୋଦି ଏବଂ ଆମର ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କୋଳେଇ ନେଇଥିଲେ। ଆଜି ସେ ଘରୁ ଲକ୍ଷ୍ମୀ ଆସି ଏ ଘରେ ପଶିଲା। ମୁଁ ଆସିବା ପରେ ଆପଣ ଦେଖିଥିବେ, 25ରୁ 27 ମହିଳା ଯେଉଁମାନେ ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସମସ୍ତେ ଦଳ ଆସ୍ତେ ଆସ୍ତେ ଛାଡ଼ିଲେ। ବର୍ତ୍ତମାନ ଏ ଘରେ ମହିଳାଙ୍କର ଆଶୀର୍ବାଦ, ମହିଳାଙ୍କ ମନରେ ଖୁସି, ମହିଳାଙ୍କର କୋହର ଆଗ୍ରହ। ଆଉ ଆପଣ ବି ଦେଖିବେ, ପୋଲସରାରେ ମଧ୍ୟ ସେ ଲୋକକୁ ପୋଲସରାର ମା ଭଉଣୀମାନେ ଉଚିତ ଜବାବ ଦେବେ। ଶ୍ରୀକାନ୍ତ ସାହୁ ନିଶ୍ଚୟ ହାରିବ।